ଡ୍ରାଇଭରଙ୍କ ଗଲା ଟେନସନ୍। ହେ ଟେସଲା କହିଲେ ଚାଲିବ ଗାଡ଼ି। ଇଭିରେ ଯୋଡ଼ି ହେଲା ନୂଆ ଟେକ୍ନୋଲୋଜି। ନିଜର ଇଲେକ୍ଟ୍ରିକ୍ ଗାଡ଼ିକୁ ଅପଗ୍ରେଡ୍ କରିଛି ଟେସଲା। ଏଆଇ ସାହାଯ୍ୟରେ କାର୍ ଚଲାଇବା ଏବେ ହେବ ସହଜ। ଖାଲି ହେ ଟେସଲା କହିଲେ ଡ୍ରାଇଭର ଚଲାଇ ପାରିବେ ଗାଡ଼ି। ଏହି ଗାଡ଼ିକୁ ଚୀନରେ ଅପଗ୍ରେଡ୍ କରିଛି ଟେସଲା। କାରରେ ରହିଛି ଏଆଇ ଚାଳିତ ଭଏସ୍ ଆସିଷ୍ଟାଣ୍ଟ। ଏହା ସହିତ ଡ୍ରାଇଭରମାନେ କେବଳ କଥା ହୋଇ ଗାଡ଼ି ଚଲାଇ ପାରିବେ। ଏହି ସିଷ୍ଟମ ସହିତ ଡ୍ରାଇଭରମାନେ ନାଭିଗେସନ ସେଟ୍ କରିପାରିବେ, ଗୀତ ଶୁଣିପାରିବେ, କାର୍ ଭିତରେ ସେଟିଂସ୍ ପରିବର୍ତ୍ତନ କରିପାରିବେ ଏବଂ ପାଣିପାଗ କିମ୍ବା ଖବର ବିଷୟରେ ସୂଚନା ମଧ୍ୟ ପାଇପାରିବେ। ଟେସଲା କଥାବାର୍ତ୍ତା ପାଇଁ ଡିପସିକ୍ ଏବଂ କମାଣ୍ଡ ପୂରଣ କରିବାକୁ ଡୋବାଓ ବ୍ୟବହାର କରିଛି। ଏହି ଟେକ୍ନୋଲୋଜି ବାଇଟ୍ ଡ୍ୟାନ୍ସର ଭାଲକୋନ୍ ଇଞ୍ଜିନ୍ କ୍ଲାଉଡ୍ ପ୍ଲାଟଫର୍ମରେ କାମ କରେ। ଏହି ପରିବର୍ତ୍ତନ ଦର୍ଶାଉଛି ଯେ ଟେସଲା ଚୀନରେ ନିଜର ପତିଆରା ମଜବୁତ କରିବାକୁ ଚାହୁଁଛି। ସ୍ମାର୍ଟ ଏଆଇ ଆସିଷ୍ଟାଣ୍ଟ ଏବେ ଚୀନରେ ଗାଡ଼ିର ଏକ ଅତ୍ୟାବଶ୍ୟକ ଅଂଶ ପାଲଟିଛି। ଚୀନରେ ଟେସଲା ଡ୍ରାଇଭରମାନେ ଏହି ଭଏସ୍ ଆସିଷ୍ଟାଣ୍ଟ ସାହାଯ୍ୟରେ କାର୍ ସହିତ ସହଜରେ ଯୋଗାଯୋଗ କରିପାରିବେ। ଡ୍ରାଇଭରମାନେ କୌଣସି ବଟନ ନ ଦବାଇ କିମ୍ବା ସ୍କ୍ରିନ୍ ଟଚ୍ ନ କରି କେବଳ ହେ ଟେସଲା କହି ଡ୍ରାଇଭିଂକୁ ନିୟନ୍ତ୍ରଣ କରିପାରିବେ। ଏହା ଗାଡ଼ି ଚାଳନାକୁ ସୁରକ୍ଷିତ ଏବଂ ସହଜ କରିଥାଏ। ଏହି ଆସିଷ୍ଟାଣ୍ଟ ଅନେକ ଭାଷାର ନିର୍ଦ୍ଦେଶ ବୁଝେ, ତୁରନ୍ତ ନାଭିଗେସନ ପରିବର୍ତ୍ତନ କରିପାରିବ, ଏସି ଏବଂ ମିଡିଆକୁ ନିୟନ୍ତ୍ରଣ କରିପାରିବ ଏବଂ କାର୍ ଯାଞ୍ଚ ମଧ୍ୟ କରିପାରିବ। ଏବେ ପ୍ରଶ୍ନ ଆସୁଛି, ଏହି ଏଆଇ ଟେକ୍ନୋଲୋଜି କିପରି କାମ କରିବ? ଟେସଲାର ଏହି ଆସିଷ୍ଟାଣ୍ଟ ଦୁଇଟି ପାୱାରଫୁଲ ଏଆଇ ଟେକ୍ନୋଲୋଜିକୁ ଯୋଡ଼ିଥାଏ। ଡିପସିକ୍ ଚାଟବୋଟ୍ ମାଧ୍ୟମରେ ଡ୍ରାଇଭରମାନେ ସାଧାରଣ ବାର୍ତ୍ତାଳାପ କରିପାରିବେ, ଖବର ଦେଖିପାରିବେ ଏବଂ ପାଣିପାଗ ବିଷୟରେ ସୂଚନା ପାଇପାରିବେ। ସେହିପରି ବାଇଟ୍ ଡ୍ୟାନ୍ସ ଡୁବାଓ ଏଲ୍ଏଲ୍ଏମ୍ ନିର୍ଦ୍ଦେଶ ପୂରଣ କରିପାରିବ। ଏହା ନାଭିଗେସନ, ମନୋରଞ୍ଜନ, ଏସି ଏବଂ ମିଡିଆ ଭଳି ଜିନିଷଗୁଡ଼ିକୁ ସହଜରେ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ବାଇଡାନ୍ସର କ୍ଲାଉଡ୍ କମ୍ପ୍ୟୁଟିଂ ସେବା ଏବଂ ଭାଲକାନୋ ଇଞ୍ଜିନ୍ ଏଆଇ ଇଣ୍ଟିଗ୍ରେସନ ଏବଂ ଡାଟା ପ୍ରୋସେସିଂ କାର୍ଯ୍ୟ ପରିଚାଳନା କରିବ। ଗାଡ଼ିର ସିଷ୍ଟମ ଏବଂ କ୍ଲାଉଡ୍ ଆଧାରିତ ଏଆଇ ମଡେଲ ମଧ୍ୟରେ ବାର୍ତ୍ତାଳାପକୁ ଏନକ୍ରିପ୍ଟେଡ୍ ଏପିଆଇ ମାଧ୍ୟମରେ ସୁରକ୍ଷିତ କରାଯିବ। ଏହି ଟେକ୍ନୋଲୋଜି ଟେସଲା ଗାଡ଼ିଗୁଡ଼ିକୁ ତୁରନ୍ତ ଭଏସ୍ କମାଣ୍ଡ ପ୍ରୋସେସ୍ କରିବାକୁ ଅନୁମତି ଦିଏ। ଡ୍ରାଇଭରଙ୍କ ନିର୍ଦ୍ଦେଶର ଏହା ତୁରନ୍ତ ପ୍ରତିକ୍ରିୟା ଦେଇଥାଏ। ଏହା କାରର ତାପମାତ୍ରା ପରିବର୍ତ୍ତନ କରିବା, ରାସ୍ତା ଖୋଜିବା ହେଉ କିମ୍ବା ପସନ୍ଦର ଗୀତ ବଜାଇବାରେ ସାହାଯ୍ୟ କରିଥାଏ। ଟେସଲା ଗାଡ଼ିରେ ଏଭଳି ମଡେଲ ଆଣିବା ଏଆଇ ରଣନୀତିର ଏକ ଅଂଶ। ଚୀନର ଘରୋଇ ଇଭି ନିର୍ମାତା ଯେପରିକି ନିଓ, ଏକ୍ସପେଙ୍ଗ ଏବଂ ବିୱାଇଡି ପୂର୍ବରୁ ସେମାନଙ୍କ ଗାଡ଼ିରେ ଉନ୍ନତ ଏଆଇ ଭଏସ୍ ଆସିଷ୍ଟାଣ୍ଟ ପ୍ରଦାନ କରୁଛନ୍ତି, ଯାହାକୁ ସେଠାକାର ଗ୍ରାହକମାନେ ଖୁବ୍ ପସନ୍ଦ କରୁଛନ୍ତି। ଗ୍ରାହକମାନଙ୍କୁ ଆକର୍ଷିତ କରିବା ଏବଂ ଚୀନ ବଜାରରେ ନିଜକୁ ଏକ ବଡ଼ ପ୍ଲେୟର କରିବା ପାଇଁ ନିଜ ଗାଡ଼ିରେ ଏପରି ଏକ ଫିଚର ଆଣୁଛି ଟେସଲା। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।